ପାରାଦ୍ଵୀପ ଲକ୍ ଥାନା ପକ୍ଷରୁ ବିପୁଳ ପରିମାଣର ଚୋରା ଗ୍ୟାସ ସିଲିଣ୍ଡର ଜବତ କରାଯାଇଛି। ଏହି ଘଟଣାରେ ପାରାଦ୍ଵୀପଗଡ଼ ପଞ୍ଚାୟତ ନିମିଡିହି ଗ୍ରାମର ସଞ୍ଜୟ ପୃଷ୍ଟି ଓରଫ କାଳିଆକୁ ମଧ୍ୟ ଗିରଫ କରାଯାଇଛି। ଦୀର୍ଘ ଦିନ ଧରି ସଞ୍ଜୟ ନିମିଡିହି ଗ୍ରାମରେ ଚୋରାରେ ଏହି ଗ୍ୟାସ୍ ବ୍ୟବସାୟ ଚଳାଇଥିଲେ। ଏହାର ଆଖପାଖ ଅଞ୍ଚଳରେ ବାହାର ରାଜ୍ୟର ଲୋକେ ବିଭିନ୍ନ କମ୍ପାନୀରେ ଚାକିରି କରିବା ସହିତ ଭଡ଼ା ନେଇ ରହୁଛନ୍ତି। ସେମାନଙ୍କୁ ସଞ୍ଜୟ ଏହି ଚୋରାରେ ଗ୍ୟାସ୍ ଯୋଗାଇ ଦେବା ସହିତ ମୋଟା ଅଙ୍କର ମୁନାଫା କମାଉଥିଲା। ଏନେଇ ପାରାଦ୍ଵୀପ ଲକ୍ ଥାନା ଖବର ପାଇ ସଞ୍ଜୟଙ୍କ ଘରେ ଅଚାନକ ଚଢ଼ାଉ କରି ଗ୍ୟାସ ସିଲିଣ୍ଡର ଜବତ କରିଥିବା ଥାନା ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ପାଖରୁ ଖବର ପାଇଲି ଯେ ନିମିଡିହର କାଳିଆ ଓରଫ ସଞ୍ଜୟ ପୃଷ୍ଟି କିଛି ସିଲିଣ୍ଡର ତା ଘରେ ରଖିଛି ଗୋଟେ ଷ୍ଟୋର ରୁମ୍ରେ, ଆଉ କିଛି ତା ବାସନ ଦୋକାନରେ ରଖି ଇଲିଗାଲି ତାକୁ ସେଲ୍ କରୁଛି। ଏଇ ଇନଫର୍ମେସନ୍ଟା ପାଇଲା ପରେ ସେ ତାଙ୍କର ସବ୍ ଇନ୍ସପେକ୍ଟର ଦୀପ୍ତି ରଞ୍ଜନ ଜେନା ଏବଂ ହାବିଲଦାର ଏସ୍ ମିଶ୍ର ଏବଂ ଅଦର ଷ୍ଟାଫ୍ମାନଙ୍କୁ ଏଇ ଜିନିଷର ଖବରର ସତ୍ୟତା କେତେ ଅଛି ଜାଣିବା ପାଇଁ ତାଙ୍କୁ ପଠାଇଲେ। When Dipti Jena, Dipti Ojha, sub inspector ଏବଂ ଷ୍ଟାଫ୍ ଯାଇ ପହଞ୍ଚିଲେ, ତାର ସେ ବାସନ ଦୋକାନ ଯେଉଁ କରିଛି କାଳିଆ ସଞ୍ଜୟ ପୃଷ୍ଟି, ତାରୁ 14ଟା ସିଲିଣ୍ଡର ପାଇଲେ, ଯେଉଁଟା ଫିଲ୍ଡ ସିଲିଣ୍ଡର, ଯେଉଁଥିରେ କି ଗ୍ୟାସ୍ ଥିଲା। ଏବଂ ତାର ପଛପଟେ ଆଉ ଗୋଟେ ଷ୍ଟୋର ରୁମ୍ ଥିଲା, ଯେଉଁ ଷ୍ଟୋର ରୁମ୍ରେ ହ୍ୟୁଜ୍ କ୍ୱାଣ୍ଟିଟିର ଥିଲା। ସେ ଷ୍ଟୋର ରୁମ୍ଟାକୁ ପୁଲିସ ବି ଆଲାଉ କଲା ନାହିଁ ଖୋଲିବା ଲାଗି କି ନିଜେ ଖୋଲିଲା ନାହିଁ। ତେଣୁ ଆମେ ତାକୁ ସେଠୁ ଗୋଟେ ରିକ୍ୱିଜିସନ୍ ଦେଲୁ ଟୁ ସବ୍ କଲେକ୍ଟର ଜଗତସିଂହପୁରକୁ, to deputy and executive magistrate. ତେଣୁ ସେଇ ଆମର ରିକ୍ୱିଜିସନ୍ ଉପରେ ଜଣେ ବଂଶୀ ବାଇଧର ପ୍ରଧାନ, ଆଡ଼ିସନାଲ ତହସିଲଦାର କୁଜଙ୍ଗ, ସ୍ପଟରେ ଆସି ପହଞ୍ଚିଲେ ଏବଂ ସାକ୍ଷୀମାନଙ୍କ ଉପସ୍ଥିତିରେ ସେ ଘରକୁ ଖୋଲାଗଲା ଏବଂ ଖୋଲାଗଲା ପରେ 40ଟା LPG ସିଲିଣ୍ଡର ବାହାରିଲା, 14.2 kg each ପ୍ରତି ସିଲିଣ୍ଡରର। Three numbers of loaded LPG cylinder 19, ଯେଉଁଟାକି କମର୍ସିଆଲ ୟୁଜ୍ ହେଉଛି, 19.2 kg, ଆଉ ଦୁଇଟା number loaded LPG cylinder 5 kg each, 5 କେଜିଆ ଛୋଟ ସିଲିଣ୍ଡର। 34ଟା ମିଳିଲା ଏମ୍ଟି LPG ସିଲିଣ୍ଡର୍ସ, 14.2 kg ସବୁ। Six numbers of empty LPG cylinders, ଯେଉଁଟାକି 19 କମର୍ସିଆଲ ୟୁଜ୍ ହୁଏ, 19.2 kg each, ଆଉ 32ଟା empty LPG cylinders, 5 kg each। ସେ exclusive and conscious possession of Sanjay ପୃଷ୍ଟିଠୁ ମିଳିଲା। ତାକୁ ପଚାରିବାରେ ସେ ତାର କୌଣସି LPG ସିଲିଣ୍ଡର କେଉଁଠୁ ଆଣିଲା, ତାର ପରଚେଜ୍, ତାର କିଛି ଅଥେଣ୍ଟିକେସନ୍ ଦେଇପାରିଲା ନାହିଁ। LPG ସିଲିଣ୍ଡର ଗୁଡ଼ାକ ଏଇଟା ତାର ସପ୍ଲାଏ ଆଣ୍ଡ ରେଗୁଲେସନ୍ ଗୋଟେ ଆକ୍ଟ ଅଛି, ଯେଉଁଥିରେ କି ଜଣେ ଆଣିବ ଏବଂ କଷ୍ଟମରକୁ ମାନେ ବିଜନେସ୍ କରିବ ବା ବେପାର କରିପାରିବ ବା ଦେଇପାରିବ। ପ୍ଲସ୍ ଏଇଟା ହେଉଛି ଗୋଟେ ହାଜାର୍ଡସ୍ ଇନ୍ ନେଚର ଏ ସବଷ୍ଟାନ୍ସ, ଗ୍ୟାସିୟସ୍ ସବଷ୍ଟାନ୍ସ। ଯଦି ଗ୍ୟାସ୍ ଏକ୍ସପ୍ଲୋଜନ୍ ହେଲା, chance of fatality is very high. ତେଣୁକରି ଭାରତୀୟ ନ୍ୟାୟ ସଂହିତାର ଦଫା ଅନୁସାରେ ଏବଂ LPG ସିଲିଣ୍ଡରର regulation and supply and distribution, କେତେ ସପ୍ଲାଏ କରିପାରିବ, କେଉଁଠି ଡିଷ୍ଟ୍ରିବ୍ୟୁଟ୍ କେମିତି କରିପାରିବ ଏବଂ ଏସେନ୍ସିଆଲ କମୋଡିଟି ହେଇଥିବାରୁ ସେ ତାର ଆମର ଦୀପ୍ତି ରଞ୍ଜନ ଜେନାର ଓଝାର ରିପୋର୍ଟ ଉପରେ ଗୋଟେ କେସ୍ ହେଲା, ପାରାଦ୍ଵୀପ ବ୍ଲକ PS case number 121, dated 24/4/2025। ଏବଂ ସେଇ କେସ୍ରେ ତାର ସମୁଦାୟ 120ଟି LPG ସିଲିଣ୍ଡର ଏବଂ ଗ୍ୟାସ୍ ଥିବା ଗ୍ୟାସ୍ ଏମ୍ଟି ସିଲିଣ୍ଡର ସିଜ୍ କରାଗଲା in presence of witnesses and executive magistrate। ଏବଂ ଆଜି ତାର ଆସାମୀକି ଆରେଷ୍ଟ କରାଗଲା। ସେ ଟିଲ୍ ନାଉ କୌଣସି ଡକୁମେଣ୍ଟେସନ୍, କେଉଁଠୁ ଆଣିଲୁ ସିଲିଣ୍ଡର, କ'ଣ ନାହିଁ, ତାକୁ ପ୍ରୁଭ୍ କରିପାରୁନାହିଁ। ତେଣୁ he will be arrested. ଆଜି କୋର୍ଟକୁ ଫରୱାର୍ଡ଼ କରୁଛି। ସେ ଜିନିଷର ସେ ସଠିକ୍ ପ୍ରମାଣ ଦେଉନି, ବେଳେବେଳେ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ଦେଉଛି, ମୁଁ ଭୁବନେଶ୍ୱରରୁ ଆଣିଛି। ଭୁବନେଶ୍ୱର ଆଣିଲା ମାନେ LPG ସିଲିଣ୍ଡରଟା ଏମିତି ନୁହେଁ ଯେ ବଜାରରେ କେଉଁଠି ସବୁଠି ବିକ୍ରି ହେଉଛି। There must be some regulation, ଗୋଟେ ଆକ୍ଟ ଥିବ, ତାର ଲାଇସେନ୍ସ ଥିବ, ଆଣିବ। ସେ ତାର କିଛି ଡକୁମେଣ୍ଟେସନ୍ ଦେଖେଇ ପାରୁନି। ତାର ଅର୍ଥ ହେଲା ଏଇଟା ବ୍ଲାକ୍ ମାର୍କେଟିଂ। ଯାହାର ଗ୍ୟାସ୍ ଦରକାର ହେଉଛି, ସେ ଗ୍ୟାସ୍ ଏକ୍ସଚେଞ୍ଜ କରୁଛନ୍ତି, ପଇସା ଦେଇ ତାକୁ କିଣୁଛନ୍ତି, ଅଧିକା ପଇସା ଦେଇ ତା ବ୍ଲାକ୍ରେ ଆଣୁଛନ୍ତି। ସେମାନେ କେଉଁଠୁ ଆଣୁଛନ୍ତି, ସେ ଏପର୍ଯ୍ୟନ୍ତ ସଠିକ୍ ଉତ୍ତର ଦେଇପାରୁନାହିଁ। ସେ କହୁଛି ମୁଁ ଭୁବନେଶ୍ୱରରୁ ଆଣୁଛି। ଭୁବନେଶ୍ୱର ଆଣି ପାରାଦ୍ୱୀପ ବିକିବାର ଜଷ୍ଟିଫିକେସନ୍ ନାହିଁ। ଭୁବନେଶ୍ୱର ବହୁତ ଗ୍ୟାସ୍ ଏଜେନ୍ସି ଅଛି। ଲୋକଙ୍କର ତା ଦେହରେ ଗ୍ୟାସ୍ର ତାଙ୍କର ମାନେ ପାସବୁକ୍ ଅଛି, ସେମାନେ ପାସବୁକ୍ ଦେଖେଇବେ, ଗ୍ୟାସ୍ ନେବେ। ଏଠି କ'ଣ ପାଇଁ ବିକୁଛ? କାରଣ ତାର ବି ଲିମିଟେସନ୍ସ ଅଛି। କମର୍ସିଆଲ ୟୁଜ୍ ତୁମେ କରିପାରିବ ନାହିଁ, କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ରଖିପାରିବ ନାହିଁ। ଯେଉଁ ଡୋମେଷ୍ଟିକ୍ ୟୁଜ୍, କମର୍ସିଆଲ ୟୁଜ୍ ଦୁଇଟା ଭିନ୍ନ ଜିନିଷ ଅଛି। ତେଣୁ ଇଏ ତାକୁ ଯେଉଁ କମର୍ସିଆଲ ଗ୍ୟାସ୍ ରଖିଛି, ପ୍ଲସ୍ ଯେଉଁ ଡୋମେଷ୍ଟିକ୍ ଗ୍ୟାସ୍ ଏତେ ହ୍ୟୁଜ୍ କ୍ୱାଣ୍ଟିଟିର ରଖିଛି, ଟୋଟାଲ୍ ହେଇଗଲାଣି 120 LPG cylinders। ଏଟାର ତାର କୌଣସି ଲାଇସେନ୍ସ ନାହିଁ।
ଟ୍ରେଡ୍ ଲାଇସେନ୍ସ ନାହିଁ। ତେଣୁ ଏଇ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, ତାକୁ ଆଜି ଫରୱାର୍ଡ଼ କରାହେଉଛି ଏବଂ ସପ୍ଲାଇ ଇନ୍ସପେକ୍ଟର ବି ଆମେ ରିକ୍ୱିଜିସନ୍ ଦେବୁ, ସେ ଆସିବେ, ଭେରିଫିକେସନ୍ କରିବେ ଏବଂ ତାପରେ ଆମେ ତାଙ୍କୁ, ଯେହେତୁ ଏ ପ୍ରପର୍ଟିଟା ତାଙ୍କର ଡିସ୍ପୋଜାଲ ରହିବ, ତେଣୁ ତାଙ୍କୁ ବି ହ୍ୟାଣ୍ଡ ଓଭର କରିଦେବୁ। ସେଇଟା ଇନଭେଷ୍ଟିଗେସନରେ ଡ୍ୟୁ କୋର୍ସରେ ହଠାତ୍ କିଣି ଲିମିଟେଡ୍ ଟାଇମ୍ ଭିତରେ କେହି କେବେ କନଫେସ୍ କରିବେନି ଆମେ କେଉଁଠୁ ଆଣିଲୁ ବୋଲି। ଡେଫିନେଟଲି ଲିଗାଲିଟି ନାହିଁ, ତେଣୁ ସେ ପ୍ରିଭାରିକେଟିଂ ଷ୍ଟେଟମେଣ୍ଟ ଦେବ। ଆଉ ଲିଗାଲିଟି ଥିଲେ ତ କାଗଜ ଥିବ, ଡକୁମେଣ୍ଟ ଦେଖେଇଦେବ ନା, ଆଜ୍ଞା ଏଇ କମ୍ପାନୀର ମୁଁ ଏଚ୍ପିର ଏତିକି ଆଣିଛି, ଇଣ୍ଡିଆନ୍ ଏତିକି ଆଣିଛି, ଏଇଟା ଏତିକି ଆଣିଛି। ଲିଗାଲିଟି ନାହିଁ, ତେଣୁ ଇଲିଗାଲ ବ୍ଲାକ୍ ମାର୍କେଟିଂ ଏଇଟା। ଆଉ ଏଇଟା ଏକରେ ଗ୍ୟାସଟା ହେଲା ଗୋଟେ ହାଜାର୍ଡସ୍ ଇନ୍ ନେଚର। ଥରେ ଏକ୍ସପ୍ଲୋଜନ୍ ହେଲା, ଅବସ୍ଥା ଅସମ୍ଭାଳ ହେଇଯିବ। ତାକୁ ଗୋଟେ ଘର ଭିତରେ କନଫାଇଣ୍ଡ କରି ରଖିଛି କେବଳ ସେଲ୍ କରିବା ଉଦ୍ଦେଶ୍ୟରେ।
ନିୟମ ଅନୁସାରେ କୌଣସି ଜନବସତି ସ୍ଥାନରେ ଗ୍ୟାସ ସିଲିଣ୍ଡର ବ୍ୟବସାୟକୁ ବାରଣ କରାଯାଇଛି। ଯଦି କୌଣସି କାରଣରୁ ଗ୍ୟାସ ସିଲିଣ୍ଡରରେ ନିଆଁ ଲାଗିବା କିମ୍ବା ସିଲିଣ୍ଡର ଫାଟିଯାଏ, ତେବେ ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ରହିଛି। ଏ ଘଟଣାରେ ଲକ୍ ଥାନା ପକ୍ଷରୁ କେସ୍ ନମ୍ବର 121/25ରେ ଏକ ମାମଲା ରୁଜୁ କରାଯିବା ସହିତ ସଞ୍ଜୟ କେଉଁଠୁ ଏତେ ପରିମାଣର ସିଲିଣ୍ଡର ଆଣୁଥିଲା ଏବଂ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ସେ ବିଷୟରେ ତଦନ୍ତ ଜାରି ରଖିଛି ପୋଲିସ। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି 24x7।